ଅନୁଭବ ଓ ବର୍ଷାଙ୍କ ବିବାଦ ପଦାକୁ ଆସିବା ପରେ ଆଦୌ ନଜରକୁ ଆସିନଥିବା ବର୍ଷା ଆଜି ପ୍ରଥମ କରି ନିଜ ସମ୍ପର୍କୀୟଙ୍କ ସାଙ୍ଗରେ ଘରୁ ବାହାରି ପଦାକୁ ଯାଉଥିବାର ଲକ୍ଷ୍ୟ କରାଯାଇଥିଲା। ସାଥିରେ ନିୟୋଜିତ ସୁରକ୍ଷାକର୍ମୀ ଥିଲେ। ଅନୁଭବ ମଧ୍ୟ ଆଜି ବିବାଦ ସମ୍ପର୍କରେ କିଛି ପ୍ରତିକ୍ରିୟା ନ ରଖି କରୋନା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଅନୁଭବ ଏବଂ ବର୍ଷାଙ୍କ ବିବାଦ ଆସିଥିଲା ଯେତେବେଳେ, ସେବେଠାରୁ ବର୍ଷାଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ବର୍ଷା ନଜର ଆସିଛନ୍ତି, ବାହାରକୁ ଆସିଛନ୍ତି।
ଦେଖନ୍ତୁ ଶକ୍ତି, ଏ ବିବାଦ ଘଟିବା ଠାରୁ ବିଭିନ୍ନ ସମୟରେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରାୟ ଗଣମାଧ୍ୟମ କୁହନ୍ତୁ, ସମସ୍ତଙ୍କର ନଜର ପ୍ରାୟ ବର୍ଷା କୁହନ୍ତୁ, ଅନୁଭବ କୁହନ୍ତୁ, ଉଭୟଙ୍କର କୋଉଠିକି ଯାଉଛନ୍ତି, କୋଉଠି ଅଛନ୍ତି, ୟାକୁ ନେଇକି ଚର୍ଚ୍ଚା ଚାଲିଥିଲା, ନଜର ଚାଲିଥିଲା। କିନ୍ତୁ କେବେ ବି ଆମେ ଦେଖିଛୁ ବିଭିନ୍ନ ସମୟରେ ଅନୁଭବ ଘରୁ ବାହାରନ୍ତି, ନିଜ ବାପାଙ୍କୁ ନେଇକି ଯାଆନ୍ତି, ଅସୁସ୍ଥ ବାପାଙ୍କର ଚିକିତ୍ସା ପରେ ପୁଣି ଫେରନ୍ତି, ଗଣମାଧ୍ୟମ ସମୟରେ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖନ୍ତି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବିବାଦ ମୁଣ୍ଡ ଟେକିଲା ପରେ ପ୍ରଥମ ଥର ଲାଗି ଆଜି ଆମେ ଏଇ ଅପରାହ୍ନରେ କିଛି ସମୟ ତଳେ ବର୍ଷା ନିଜେ ଘରୁ ବାହାରିଥିଲେ ଏବଂ ଗୋଟିଏ ଗାଡ଼ିରେ ସେ ବାହାରକୁ ଯାଉଥିଲେ। ତାଙ୍କର ଭଉଣୀ ସମ୍ପର୍କୀୟ ଙ୍କ ସହିତ ସେ ଯାଇଥିଲେ। ଯୋଉ ସୁରକ୍ଷାକର୍ମୀ ତାଙ୍କର ଯେତେବେଳେ ସେ ଗୋଟେ ଏତଲା ଲିଖିତ ଭାବରେ ଦେଇଥିଲେ, ଅଭିଯୋଗ କରିଥିଲେ ପୁରୀଘାଟ ଥାନାରେ ଦୁଇ ଜଣ ସହଯୋଗୀ ଅନୁଭବଙ୍କର ତାଙ୍କର ଫଟୋ ଉଠେଇବା ନେଇକି, ତାପରେ ଯୋଉ ସୁରକ୍ଷାକର୍ମୀ ନିୟୋଜିତ ହେଇଛନ୍ତି ସିଏ ମଧ୍ୟ ସାଙ୍ଗରେ ଥିଲେ। ତେବେ ଗଣମାଧ୍ୟମ ଉପରେ ଗଣମାଧ୍ୟମଙ୍କର ପ୍ରତିକ୍ରିୟା ସେ ଏଠି କିଛି ରଖିଲେ ନାହିଁ, ସିଧା ବାହାରିଲେ ଘରୁ ଏବଂ ସେ ଗାଡ଼ିରେ ବସିଲେ ଏବଂ ସେ ଗାଡ଼ିରେ ବାହାରିକି ପଳେଇଲେ। କୁଆଡ଼େ ବର୍ଷା ଗଲେ, ସମ୍ପର୍କୀୟଙ୍କ ସହିତ ଗଲେ, କିନ୍ତୁ ଯୋଉ ସମ୍ପର୍କୀୟଙ୍କ ସହିତ ବା ଭଉଣୀଙ୍କ ସହିତ ସେ ଯାଇଛନ୍ତି, ସେ ଭଉଣୀ ବେଶ କିଛି ଘଣ୍ଟା ହେଲା ଆସିଥିଲେ, ତାଙ୍କ ଘରେ ରହିଥିଲେ ଏବଂ ତାପରେ ସେମାନେ ବାହାରିକି ଗଲେ। ଅନ୍ୟପକ୍ଷରେ ଅନୁଭବ ମଧ୍ୟ ତାର କିଛି ସମୟ ଆଗରୁ ବାହାରିଥିଲେ ଏବଂ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଲେ ନାହିଁ। କେବଳ ସେ ଟିକେ କାଜୁଆଲ ମୁଡରେ ଖାଲି ଯେହେତୁ ଆପଣମାନେ ଭିଡ଼ କରନ୍ତୁନି, କରୋନା ସମୟ ଏମିତି କହିଥିଲେ, କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜରୁ ବିଶେଷ କିଛି ସେ ବିରକ୍ତି ଭାବ ପ୍ରକାଶ କରିନଥିଲେ। ଗଣମାଧ୍ୟମ ସହିତ ଆଲୋଚନା ଟିକେ କରିକି ଏ ସମ୍ପର୍କରେ ଯଦିଓ କିଛି କହିନଥିଲେ, କିନ୍ତୁ ବାହାରିକି ପୁଣି କୁଆଡ଼େ ଚାଲି ଯାଇଥିଲେ। ମୋଟାମୋଟି ଯଦି କହିବା ପୁରା ବିବାଦ ଉପରେ ଆଜି ପ୍ରଥମ ଥର ଯେହେତୁ କିଛି ସମୟ ଅନ୍ତରରେ ଉଭୟ ବାହାରକୁ ବାହାରିଛନ୍ତି ଏବଂ ବର୍ଷା ନିଜ ଭଉଣୀ ସହିତ କୁଆଡ଼େ ଯାଇଛନ୍ତି, ଅନୁଭବ ମଧ୍ୟ ନିଜେ କୁଆଡ଼େ ନିଜର ଜଣେ ସହଯୋଗୀଙ୍କ ସହିତ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ନଜର ଗଣମାଧ୍ୟମର ରହିଛି ସେ ମଧ୍ୟ ପୂର୍ବବତ ରହିଛି। ତେଣୁ ଆଶା କରିପାରିବା ଯେ ଏଇ ଘଟଣାରେ କିଛି ସମୟ ପରେ ହୁଏତ ଅନୁଭବ ପୁଣି ଘରକୁ ଫେରିବେ, ବର୍ଷା ମଧ୍ୟ ଘରକୁ ଫେରିବେ, ହୁଏତ ସେତେବେଳେ କିଛି ପ୍ରତିକ୍ରିୟା ମିଳିପାରେ। ଶକ୍ତି,
ନିଶ୍ଚିତ ଭାବରେ ସେତେବେଳେ କିଛି ପ୍ରତିକ୍ରିୟା ମିଳିପାରେ। ତେବେ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛେ। ବର୍ଷା ଯେଉଁ ବିବାଦ ଲାଗି ରହିଥିଲା ଅନୁଭବ ବର୍ଷା, ତାର ବିବାଦ ପରେ ଆଜି ପ୍ରଥମ କରି ବର୍ଷା ବାହାରକୁ ଆସିଛନ୍ତି, ନଜର ଆସିଛନ୍ତି ବାହାରେ। ତେବେ ଅନୁଭବ ମଧ୍ୟ ବାହାରକୁ ଯାଇଛନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ରଖିନାହାନ୍ତି। ବର୍ଷା ମଧ୍ୟ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଅଜୟ, ଯେତେବେଳେ ବର୍ଷା ଯାଇଥିଲେ ତାଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ଥିଲେ, ସେ ଯେଉଁ ସୁରକ୍ଷା ମାଗିଥିଲେ ସେ ସୁରକ୍ଷାକର୍ମୀ ମଧ୍ୟ ଥିଲେ।
ନିଶ୍ଚିତ ଭାବରେ ଜଣେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି, ସେ 24 ଘଣ୍ଟା ତାଙ୍କର ସୁରକ୍ଷା ଦାୟିତ୍ୱ ରହିବେ, ବାସଭବନରେ ପରିସରରେ ସେ ରହୁଛନ୍ତି। ତେଣୁ ବର୍ଷା ଯେତେବେଳେ ବାହାରିଥିଲେ କୁଆଡ଼େ ଯିବା ପାଇଁ, ସୁରକ୍ଷାକର୍ମୀ ମଧ୍ୟ ଆମେ ଦେଖୁଥିଲୁ ତାଙ୍କୁ ଏସ୍କର୍ଟ କରିକି ଆଣିକି ଗାଡ଼ି ଭିତରେ ବସିବା ପର୍ଯ୍ୟନ୍ତ ଏବଂ ତାଙ୍କ ସହିତ ଗଲେ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନେ ଚେଷ୍ଟା କରିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ଷା କିଛି କହିନଥିଲେ ଏବଂ ସୁରକ୍ଷାକର୍ମୀ ତୁରନ୍ତ ତାଙ୍କୁ ସେଠୁ ଯିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ତାଙ୍କର ଭଉଣୀ ମଧ୍ୟ ସେ ଗାଡ଼ିରେ ଥିଲେ, ତୁରନ୍ତ ସେମାନେ ସେଠୁ ପଳେଇଥିଲେ। ଅନୁଭବ କିନ୍ତୁ ଯେତେବେଳେ ବାହାରିଥିଲେ ପୂର୍ବ ଭଳି ଯେମିତି ସେ ଆସନ୍ତି, ଗଣମାଧ୍ୟମ ସହିତ ଟିକେ ଆଲୋଚନା ବା କଥା ଛଳରେ କଥା ହେଇଥିଲେ, କିନ୍ତୁ ଏ ସମ୍ପର୍କରେ ଯେତେ ପଚରାପଚରି କଲେ ମଧ୍ୟ ତାଙ୍କ ପାଟିରୁ ଆଜି କିଛି ବାହାରି ନଥିଲା। ସେ କେବଳ ଗାଡ଼ିରେ ବସିକି କୁଆଡ଼େ ଚାଲି ଯାଇଥିଲେ। କଥା ଛଳରେ ଯେମିତି ମୁଁ ପୂର୍ବରୁ ମଧ୍ୟ କହିଥିଲି, ଖାଲି କାଜୁଆଲ ଭାବରେ ବା ଟିକେ ହାଲୁକା ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଚେତନ ରହିବା ପାଇଁ କରୋନା ବିଷୟରେ କହୁଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହବନି ଏ ବିବାଦ କୁଆଡ଼କୁ ଯାଉଛି ଏବଂ ସେମାନଙ୍କ ଭିତରେ କଣ ସ୍ଥିତି ରହିଛି, ଘର ଭିତରେ ଅବସ୍ଥା ଯେପର୍ଯ୍ୟନ୍ତ ସେମାନେ ମୁହଁ ଖୋଲି ନାହାନ୍ତି ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ କହିହବ ନାହିଁ। ଶକ୍ତି,
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଥିଲା। ଅଜୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଅନୁଭବ ଓ ବର୍ଷାଙ୍କ ବିବାଦ ପଦାକୁ ଆସିବା ପରେ ଆଦୌ ନଜର ଆସିନଥିବା ବର୍ଷା ଆଜି ପ୍ରଥମ କରି ନିଜ ସମ୍ପର୍କୀୟଙ୍କ ସାଙ୍ଗରେ ଘରୁ ବାହାରକୁ ଆସିଛନ୍ତି, ପଦାକୁ ଯାଇଥିବାର ଭିଜୁଆଲ ଆପଣ ଦେଖୁଛନ୍ତି।